ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବାଲିଆପାଳ ରାସ୍ତାର ଘଣ୍ଟିଆଡ଼ି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଶିକ୍ଷକ ତଥା ପୂର୍ବତନ ସାମ୍ବାଦିକ ପ୍ରଣବ କୁମାର ସାହୁ ମୃତ। ମଙ୍ଗଳବାର ଶ୍ରୀ ସାହୁ ତାଙ୍କ ସ୍କୁଟି ଯୋଗେ ବାଲିଆପାଳ ଯାଉଥିବା ସମୟରେ ଘଣ୍ଟିଆଡ଼ି ଛକ ନିକଟରେ ଥିବା ଠିପି ଖୋଲା ମଦ ବାରରୁ ଜଣେ ଯୁବକ ମଦ ପିଇ ହଠାତ୍ ବାହାରି ଆସି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସେ ରାସ୍ତା ଉପରକୁ ଛିଟକି ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର କଟକ ଯିବା ରାସ୍ତାରେ ମାର୍କଣା ନିକଟରେ ମୃତ୍ୟୁ ହୋଇଯାଇଥିଲା। ଶ୍ରୀ ସାହୁ ବାଲିଆପାଳ ମହିଷାମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛନ୍ତି। ତାଙ୍କ ମୃତ୍ୟୁରେ ବାଲିଆପାଳ ସାମ୍ବାଦିକ ସଂଘ, ଶିକ୍ଷକ ସଂଘ ଶୋକ ପ୍ରକାଶ କରିବା ସହ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Omkar TV.